ପୁଣି ବ୍ୟାଗ୍ଟି ଛିଡ଼ି ଯାଇଛି, ପୁଣି ବ୍ୟାଗ୍ଟି ଛିଡ଼ିଗଲା ଏଇ ଘୁଷା ଟଣାର ଗଲା ଚଢ଼ିଲା ବେଳେ। ଆଉ ସିଲେଇ କରିବୁ ନା ଲେ ବେଟା, ଆଉ କରିବନି, ଯାଉ ଏଇର ନେଇ ନାହିଁ ଘର କଥା ନେଇ ଖୁମ୍ପାରି ଦେନେ ଗଲା। ବ୍ରେକିଂ ନ୍ୟୁଜ୍, ଲାଗିଗଲା ଭଦ୍ରକରେ ଟ୍ରେନ୍ର ନିଆଁ। ପିଲାଙ୍କ ହାବୁଡ଼ରେ ପଡ଼ିছে ମାନେ ସେ ହାଇଲାଇଟ୍ କରିଦେବେ। ଲୋ ହେଇ ଲୋ, ଟ୍ରେନ୍ର ନିଆଁ ଲାଗିଯାଇଛି ଲୋ। ଏତିକି ଟକିଆ ୟାରି ସିଟ୍ର ଲୋଡ଼ ମରା ହେଇଛି।
ମୁଁ ହେଲ୍ପ କରିଛି, ହେଲ୍ପ।
ଏଇଠି ସବୁ ଗଦି କରିଛନ୍ତି। ତ ଫାଇନାଲି ଛୁଆଟି ଆମର ସିଲେଇ କଲା। ଭାଇ, ସେ ଯେଉଁ ପରିସ୍ଥିତିରେ ଯାଉଛୁ, ମାନେ ଛିଡ଼ିଯିବ ବୋଲି ମୁଁ ଭାବିଥିଲିନି। ମୁଁ ହଠାତ୍ କିନି ଠେକିଦେନି, ଫାଟିକିନି ଛିଡ଼ିକି ବାହାରିଗଲା। ବେଳ ଭଲକୁ ଛୁଞ୍ଚି ସୂତା ଥିଲା, ବେଗରେ ଛୁଞ୍ଚି ସୂତା ପଡ଼ିଥିଲା। ଯାହା ହଉ, ତାର ମନକୁ ମାରିକି ବସିକି ସିଲେଇ କରୁଛି। ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବାହାରି ସାରିଛୁ ଯିବା ପାଇଁ ଗାଁକୁ। ବ୍ୟାଗ୍ ପତ୍ର ସବୁ ରେଡ଼ି ଅଛି, କିନ୍ତୁ ଟ୍ରେନ୍ ଆମର ଟାଇମ୍ ଅଛି ଭୋରୁ 4:30ର। ମୋତେ ଏଠୁ ଯିବା ପାଇଁ ପଡ଼ିବ 7ଟା 8ଟା ଭିତରେ ବାହାରି ଯିବା ପାଇଁ ପଡ଼ିବ, କାରଣ 10ଟା 11ଟା ପରେ ଆଉ ବସ୍ ମିଳୁନି। ତାପରେ ଏଇଟା ସିଟି ଏରିଆ ହେଇଥିଲେ ଏଠୁ ମିଳିଥାନ୍ତା, ଉବର କରିକି ଯାଇ ହେଇଥାନ୍ତା ବୁକିଂ କରିକି। ତ ଏଠୁ ମିଳିବନି, ତ ଆମକୁ ବେଣୁସ ଯାଇତେ ପଡ଼ିବ। ଗୋଟେ ରାତି ପୁରା ମାନେ ୱେଟ୍ କରିବା ପାଇଁ ପଡ଼ିବ ଭୋର ଭୋର ପର୍ଯ୍ୟନ୍ତ। ତ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇସାରିଛି, ଏଇଠି ସବୁ ଅଛି। ଆଉ ତ ରୋଷେଇବାସ ଚାଲିଛି, ଖାଇ ପିଇ ଦେଇ ବାହାରି ଯିବାର ଅଛି। କ'ଣ କହିବେ? ହାଇ କହ।
କିଛି କହିବିନି।
କିଛି କହିବିନି, ସେ ଜୁହାର ହେଇ ପଡ଼ୁଛି। ତ ସନ୍ଧ୍ୟା ଆସିକି 5ଟା 5:30 ହେଲାଣି। ଖାଇ ପିଇ ଦେଇକି 7ଟା 8ଟା ଭିତରେ ବାହାରି ଯିବାର ଅଛି। ଗଲା।
କିଛି ତ ଖାଉନି।
ଏଇଟା ବନ୍ଦ ଅଛି, ଚାଲୁଛି।
ବନ୍ଦ ଅଛି, ଚାଲୁ।
ହଁ, ତ 7ଟା 8ଟା ଭିତରେ ଯିବାର ଅଛି, ବାହାରି ଯିବାର ଅଛି। ତ ବାହାରିଲା ବେଳକୁ ପୁରା ଡାଇରେକ୍ଟ ଦେଖେଇବି। ତ ଚାଲ, ଦେଖା ହେବ ଏକଦମ ପୁରା ଓଡ଼ିଶାରେ। ଯିବାର ଜର୍ଣ୍ଣି ଆଜିର ଟ୍ରେନ୍ରେ କେମିତି ଯାଉଛି। ଟିକଟ ଏସି ବଗିର ଅଛି, ଥାର୍ଡ଼ କ୍ଲାସ୍ ଏସିର। ତ ଚାଲ, କେମିତି ଏଇ ଜର୍ଣ୍ଣି ଯାଉଛି, କ'ଣ ହେଉଛି, କେମିତି କଟୁଛି, ପୁରା କଣ୍ଟିନ୍ୟୁସ୍ ମୁଁ ଘରକୁ ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଦେଖେଇମି ଏଇ ଗୋଟିଏ ବ୍ଲଗ୍ରେ। ତ ସଞ୍ଜବେଳେ ବାହାରିଲା ବେଳେ ଦେଖାହେବ, ଚାଲ। ତ ବାହାରିଲୁ, ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି। ତ ସେ ଗୋଟେ ବ୍ୟାଗ୍ ଧରିଛି, ଗୋଟେ ପେଟି ଧରିଛି। ସେ ପେଟିଟା ଦେଖି ତ ଜାଣିପାରୁଥିବ କ'ଣ, ବେଙ୍ଗଲୁରୁ ଯାଉଛୁ ମାନେ କ'ଣ ଜିନିଷ, ଖାଇବା ଜିନିଷ ନେଇକି ଯାଉଛୁ।
ଯଦି ନ
ତାକୁ ହେଲା ଦୁଇଟା, ଆଉ ଗୋଟେ ରହିଲା ଏଇଠି ବସ୍।
ମୁଁ ଛାଡ଼ିତେ ଯାଉଛି।
ତ ଚାଲ, ଆମକୁ ଏଠୁ ବସ୍ 2ଟା ବସ୍ ଚେଞ୍ଜ କରତେ ପଡ଼ିବ, ଯେଉଁଟାକି ଏଠୁ ଗଲା ପରେ ସୁମନଲରୁ ଗୋଟେ ବସ୍ ଚେଞ୍ଜ କରି ପୁଣି ୟଶବନ୍ତପୁର ଯାଇତେ ପଡ଼ିବ। ଗାଡ଼ି ଅଛି ତ ମୁଁ କହିଥିଲି 4:30ର, ଭୋରୁ ଭୋରୁ 4:30ର। ତ ଖାଇ ପିଇକି ତ ବାହାରି ଯାଇଛୁ, ଦେଖିବା ଗାଡ଼ି କେତେ ଆସି ଲାଗୁଛି। ମୁଁ ଦେଖୁଥିଲି, ମୋତେ ମୋ ସାଙ୍ଗ ପୁଣି କହିଲା ଗାଡ଼ି 2-3 ଘଣ୍ଟା ଲେଟ୍ ଅଛି ବେ, ମୋତେ ଏରକମ କହିଲା। ତ ଦେଖିବା କେତେ ସମୟ ଭିତରେ ଆସିକି ଲାଗୁଛି, କ'ଣ କରୁଛି। ମୋତେ ଏখানে 2ଟା ବସ୍ ଚେଞ୍ଜ କରି ଯାଇତେ ପଡ଼ିବ। ତ ଚାଲ ଯିବା। ସବୁ ଯାଉଛନ୍ତି, ଦେଖନ୍ତୁ କେମିତି ସବୁ 3 ଜଣ ସବୁ କେତିକି ବ୍ୟାଗ୍। ଆମେ ଯାଉଛୁ ସବୁ ଟୋଟାଲି 2 ଜଣ, ସିଏ ଯିବ, ଇଏ 2 ଜଣ ଯାଉଛନ୍ତି ଆମକୁ ଛାଡ଼ିତେ, କହୁଛି ମୁଁ ଛାଡ଼ିତେ ଯାଉଛି। ତ
ସବୁ ଯାଉଛୁ ବା।
ଆମେ ଯାଉଛୁ 2 ଜଣ ଗାଁକୁ, କିନ୍ତୁ ଛାଡ଼ିତେ ଆସୁଛନ୍ତି। ଦେଖନ୍ତୁ, ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ ଆମକୁ ଛାଡ଼ିତେ ଆସୁଛନ୍ତି। ଦେଖାଯାଉଛି।
ଆରମ୍ଭ ହେଲା।
ତ ଏମାନେ ଆଉ ଠିକ୍ ଆଉ ମାସେ 2 ମାସ ପରେ ସବୁ ଯିବେ।
ମୁଁ ନେଇକି ଆସିବି।
ହଁ।
ନେଇକି ଆସିବି।
ତମକୁ କିଏ ଛାଡ଼ିତେ ଆସେ? ତମେ ଯାହା ସବୁ ବାହାରିକି ଯିବ। ହଁ, ଇଏ ଯିବ ଯାହାକି ଟିକେ ଖାଲି ଛାଡ଼ିତେ।
ତୁ ସେଇଥିରେ ରବିବାର ଆଉ ବାକି।
ତ ବସ୍ ଷ୍ଟାଣ୍ଡକୁ ଯାଉଛୁ ଚାଲି ଚାଲି। ଆହୁରି ବି ଛୋଟ କାମ ଅଛି, ଯେଉଁଟା ଟିକଟ କାଢ଼ି ନାହୁଁ, ମାନେ PDF କାଢ଼ି ନାହୁଁ, କାଢ଼ି ଗୁଡ଼ାକି।
ତାହେଲେ ସିଏ ଆଉ ତାକି ଛାକିବେ।
କାହାକୁ?
ଭାଇ।
ହଁ, ସିଏ ଏକୁଟିଆ ଯିବ। ତ କାଢ଼ି କୁଢ଼ିକି ବସ୍ରେ ଚଢ଼ିକି ପଳେଇବା। ଆମର ଟିକଟ ଅଛି, ଟ୍ରେନ୍ ଟିକଟ ଏସିର। ଆମେ ବସ୍ରେ ବସିଛୁ ଏସିର। ଷ୍ଟାର୍ଟିଂ ଏସିରୁ ମିଳିଗଲା। ସେଠୁ ଗଲା ପରେ ଓହ୍ଲେଇଲା ପରେ କ'ଣ ମିଳିବ କେଜାଣି। ଯାହା ବି ମିଳୁ, ପଳେଇଗଲା କତରୁ ଷ୍ଟେସନ୍ କତରୁ ଗୋଟେ ଟେନସନ୍ ଯିବ। ଯାଇକି ଏଠି ପୁଣି ୱେଟ୍ କରତେ ପଡ଼ିବ ଆମକୁ। ସେମାନେ ସବୁ ଛାଡ଼ି ଦେଇ ପଳେଇଲେ, ମୁଁ ଆଉ ଦେଖେଇ ପାଇଲିନି। ମାନେ ଚଢ଼ିବା ବ୍ୟସ୍ତରେ ବହୁତ ବ୍ୟାଗ୍ ଗୁଡ଼ା ଥିଲା। ତ ଏଇଟା ସବୁ ଧରିକି ଉଠିଲା ପରେ ତାଙ୍କୁ ଆଉ ମାନେ କିଛି ବାଏ ବି କହି ହେଲାନି। ତ ଚାଲ, ବସି ତ ସାରିଛୁ, ଦେଖା ହେବ ଷ୍ଟେସନ୍ ପାଖରେ। ଆସିକି ଷ୍ଟେସନରେ ପହଞ୍ଚୁନୁ ୟଶବନ୍ତପୁରର। ଆସିଲା ବାଟରେ ଗୋଟେ ଅସୁବିଧା ହେଲା କ'ଣ, ଏଇ ବ୍ୟାଗ୍ଟାର ଏଇଟା ଛିଡ଼ିଗଲା, ଯେଉଁଟାକି ଛିଡ଼ି ଯାଇଛି। ତ ସେଇଟାକୁ ମୁଁ ପୁଣି ଗୋଟେ ସାଇଡ଼୍ର ବୋହି ବୋହି ନେଇକି ଆଇନି। ଆସିକି 10 ମିନିଟ୍ ହେଲାଣି ବସିଛୁ। ଆସିକି ମାନେ ୱାସରୁମ୍ ଫାସରୁମ୍ ଯାଇକି ଆସିକି ବସିଛୁ। ଏତିକି ବ୍ୟାଗ୍ ରହିଲା, ସେ ତ ପୁରା ଛିଡ଼ିଗଲା। ମୋ ପାଖରେ ଗୋଟେ ଆଗରୁ ମୋ ପାଖରେ ଥିଲା ଛୁଞ୍ଚି ଆଉ ସୂତା, ମୋ ବ୍ୟାଗରେ ପଡ଼ିଛି, ତାକୁ କାଢ଼ିମି, କହିମି ତୁ ସିଲେଇ କର ବସିକି। ତ କିଛି ସମୟ ତ ଆହୁରି ବହୁତ ଟାଇମ୍ ହେଲା, ଆସିକି 10ଟା ଟାଇମ୍ ହେଇଛି, ତ ଆହୁରି ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଯାଉ, ଅଧଘଣ୍ଟା ଯାଉ, ତ ଛୁଞ୍ଚି ସୂତା କାଢ଼ିକି ତାକୁ ବସିକି ସିଲେଇ କରିମି। ଏ କରିବୁ ନା ସିଲେଇ କରିବୁ ନା? ତ ତାକୁ ସିଲେଇ ନ କଲେ ନେଇକି ଯାଇହେବନି, କାହିଁକିନା ଗୋଟେ ସାଇଡ଼୍ ଟେକି ଟେକି ନେଇ ବହୁତ ବାଧୁଛି। ତ ଦେଖିବା ଭିତରକୁ ଯିବା। ମୁଁ ଭାବୁଛି ଯେ ଗୋଟେ ଦେଢ଼ଟା ପରେ ଭିତରକୁ ଯିବା। ଏଇଠି ଆଉ କିଛି ସମୟ ପରେ ଏଇଠି ଫାଙ୍କା ହେଇଗଲା ପରେ ଭିତରକୁ ଏଇଠି ଯାଇ ବସିବା। ତ ଚାଲ, ଭୋକ ଲାଗୁଛି ନାହିଁ ଦେଖିବା, ଭୋକ ଲାଗିଲେ କ'ଣ ଗୋଟେ କରିବା, ଗୋଟେ ପ୍ଲାନ୍ କରିବା। ଆଉ ତ ପ୍ଲାଟଫର୍ମ ଭିତରକୁ ପଳେଇ ଆସିଛୁ ଆମେ। ଆସିଲୁ, ଗାଡ଼ି ଆସି ଲାଗିଲା, ସବୁ ଓହ୍ଲେଇକି ଯାଉଛନ୍ତି। ତ ମୁଁ ତାକୁ କହିନି, ବ୍ୟାଗ୍ଟା ସିଲେଇ କରୁନୁ, ଛିଡ଼ି ଯାଇଛି। କହିଲା କରିମି କହିକି ଏଠିକି ନେଇକି ଆଇଲାଣି, ଏପର୍ଯ୍ୟନ୍ତ ଏଠି କରୁନି। କରିବୁ ନା କରିବୁନି? ତ ଭାଇ, ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି। ଗାଡ଼ି ତ ଘଣ୍ଟାଟାରେ ଆସି ଲେଟ୍ ଲାଗିଲା। ତ ଛାଡ଼ିବ ଲେଖୁ ତ ଅନ୍ ଟାଇମ୍, କେତେବେଳେ ଛାଡ଼ିବ କେଜାଣି ଜାଣିନାହିଁ। ମୋତେ ଲାଗୁଛି ରାଇଟ୍ ଟାଇମ୍ରେ ଛାଡ଼ିପାରେ, କାହିଁକିନା ତଥାପି ବହୁତ ଟାଇମ୍ ଅଛି ସଫାସଫି କରିକି ଏଠୁ ବାହାରିଲା ବେଳକୁ, ମାନେ ତାଙ୍କୁ ଟାଇମ୍ ବି ଅଛି। ତଥାପି ତାଙ୍କୁ ଲେଟ୍ କରି ଛାଡ଼ୁଛି, କ'ଣ କରିବି ଜଣାପଡ଼ୁନି। ଏବେ ଚାଲ, ଖୋଲିଲା ପରେ ସିଟ୍ ସବୁ ଧରି ସାରିଲା ପରେ ଦେଖିବା କେତେବେଳେ ହେଉଛି, କେତେବେଳେ ଛାଡ଼ୁଛି। ଭୋକ ଲାଗିଲାନି ନା? ଭୋକ ଲାଗିଲାନି? ଖାଇବୁ ନା? ମୁଁ ଦୁଇଥର ଚା ପିଇ ସାରିଲାଣି। ଯେଉଁ ଶୀତ କରୁଛି ଭାଇ, ମୋତେ ପୁରା ହେମାଳ। ସେ ତାର ଗୋଟେ ସୁ ପିନ୍ଧି ସେଠି କିଛି ବୁଟ୍ ଖୋଲି ଦେଇଛି, କିନ୍ତୁ ମୋ ଗୋଡ଼ ପୁରା ହେମାଳ ହେଇଯାଇଛି। ସେ ପୁରା ଘୋଡ଼ି ଘାଡ଼ି ହେଇକି ପୁରା ରେଡ଼ି ହେଇକି ପୁରା ହେଇଛି। ତ ବାହିରେ ବସିଥିନୁ 3 ଘଣ୍ଟା କାଳ। ସେ 3 ଘଣ୍ଟା ମାନେ ମୋ ହାତ ଗୋଡ଼ ପୁରା ମାନେ ଯେମିତି ଗୋଟେ ଜାଗାରେ ଆଇସ୍ ଘଷିଲେ ଯେମିତି କାଲୁଆ ପଡ଼ିଯାଏ, ସେଇଭଳିଆ ମୋତେ ଫିଲ୍ ହେଲା। ତ ମାନେ ଏଠି ଏଭଳିଆ ଶୀତ ପଡ଼ୁଛି, ତ ଓଡ଼ିଶା ଗଲା ପରେ କେମିତି ଆଉ ଶୀତ ପଡ଼ିବ? ତ ଯିବା ଆଉ ଭାରତକୁ ଆସିଛନ୍ତି।
ନା, ଘରକୁ ପଳେଇବା।
ଘରକୁ ନୁହେଁ, ରୁମ୍।
ରୁମ୍ ପଳେଇବା।
ତ ବାହାରିକି ତ ଆସିସାରିଛୁ, ଯାଇ ଯିବାକୁ ପଡ଼ିବ। ତ ଚାଲ ଦେଖିବା ସିଟ୍ ଧରି ସାରିଲା ପରେ କ'ଣ ହେଉଛି ତାର। ତାପରେ ଆଉ ଗୋଟେ କଥା, ତାର ବଗି 6ର ପଡ଼ିଛି, ମୋର ପଡ଼ିଛି 9ର। ତ ଦୁଇଟା ବଗି ମଝିରେ ରହୁଛି। ଯିବା ଆସିବା ଏମିତି ହେବ। ଆଜି ଗୋଟେ ଦିନଟା, ପୁଣି ରାତିଟା ଶୋଇକି ଉଠି ସାରିଲା ପରେ ଭୁବନେଶ୍ୱର। ତ କ'ଣ ହେଉଛି ଦେଖିବା। ତ ଫାଇନାଲି ଛୁଆଟି ଆମର ସିଲେଇ କଲା। ଭାଇ, ସେ ଯେଉଁ ପରିସ୍ଥିତିରେ ଯାଉଛୁ, ମାନେ ଛିଡ଼ିଯିବ ବୋଲି ମୁଁ ଭାବିଥିଲିନି। ମୁଁ ହଠାତ୍ କିନି ଠେକିଦେନି, ଫାଟ କିନି ଛିଡ଼ିକି ବାହାରିଗଲା। ବେଳ ଭଲକୁ ଛୁଞ୍ଚି ସୂତା ଥିଲା, ବେଗରେ ଛୁଞ୍ଚି ସୂତା ପଡ଼ିଥିଲା। ତ ଯାହା ହଉ, ତାର ମନକୁ ମାରିକି ବସିକି ସିଲେଇ କରୁଛି। ତ କ'ଣ କହିବେ? ଚାଲ, ସବୁ ଭୁବନେଶ୍ୱର। ତ ଇଏର ସିଟ୍ ଏଇଠି ପଡ଼ିଛି, ତା ବ୍ୟାଗ୍ ପତ୍ର ସବୁ ରଖିଦେଇଛି। ମୁଁ ଯାଉଛି ସେଠିକି ଆର ବଗିକି, ତାର ବସିବ। ହଉ, ମୁଁ ତାହେଲେ ଯାଉଛି, ହେଟାକୁ ନେଇଯାଉଛି, ହେଟାକୁ ନେଇଯାଉଛି, ନେଇଯାଉଛି। ଏଇଠି ତ ତା ବ୍ୟାଗଟା। ତୁ ଯାଉଛୁ କୁଆଡ଼େ? ହଁ, ଯାଇକି ଆ। ତ ଚାଲ, ମୁଁ ଏଖିନି ଯିବି ମୋ ସିଟିକି, ସେଠି ଦେଖିବା କି ଭଳିଆ କ'ଣ ପରିସ୍ଥିତି ଅଛି, ଗଲା ପରେ ଜଣାପଡ଼ିବ। ଏଇଖିଣି ପିଟା ମରା ଲାଗୁଥିଲା, ତାପରେ କିଛି ସମୟ 5 ମିନିଟ୍ ଜାଣି ପୁରା ସବୁ ଫାଙ୍କା। ଚାଲ, ମୋର ଦୁଇଟା ବଗି ପରେ ପଡ଼ିଛି ମୋତେ। ତ ଦୁଇଟା ବଗି ପରେ ପଡ଼ିଛି ମୋର। ତ ଚାଲ ଦେଖିବା ଏଠି କ'ଣ ହେଉଛି। तो हो गया क्या उन लोग का? उन लोग का हो गया। ମୁଁ ମୋ ସିଟିକି ପଳେଇ ଆସିଛି। ତ ଜିନିଷ ଗୁଡ଼ାକ ସେଠି ରଖିଦେଇଛି। ସେ ତାର ହେଠି ତାକୁ ଛାଡ଼ି ଦିଆଇନି, ତାର ସେଠି ବସିଥିବ। ମୁଁ ଯାଉଛି ପୁରା ଶୋଇପଡ଼ିବି, କାହିଁକିନା ରାତି ଅନିଦ୍ରା ମୋତେ ଭାରି ବିରକ୍ତ ଲାଗିଲାଣି। ତ ସକାଳୁ ଉଠିଲା ପରେ ଦେଖିବା କ'ଣ ଖାଇଯିବ। ଭୋକ ବି ଲାଗିଲାଣି, ନିଦ ହେବ କି ନାହିଁ ଜାଣିନି। ଏସି ଚାଲୁ ହେଇନାହିଁ ଅଲରେଡ଼ି, ତ ଶୀତ ଲାଗୁଛି। ମୋ ଦେହ ହାତ ପୁରା ମାନେ ଯେମିତି କହିଲେ ଆଇସ୍ ଯେମିତି ଘଷିଲେ ଯେମିତି ମୋତେ ଫିଲ୍ ଲାଗୁଛି, ସେଇଭଳିଆ ଲାଗୁଛି। ତ ଚାଲ, ସକାଳୁ ହେଲେ ଦେଖାହେବ, ଖିଆଯିବ କି ନାହିଁ।
ଭୋକ ତ ପ୍ରବଳ ଲାଗିଲାଣି, ନିଦ ହେବ କି ନାହିଁ ମୁଁ ତ ଜାଣିନି, ଦେଖିବା। ହାଇ ପିଲାମାନେ, ତ ଆଜି ରାତି ଆସିକି 9:30, 10ଟା ହେଲାଣି। ମୁଁ ପୁଣି ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ମୁଁ ସେତିକି ସବୁ ସକାଳୁ ପାଖରୁ ଯାହା ସବୁ ଖାଇବା, କେମିତି ସକାଳୁ ଉଠିକି ଯେଉଁ ଭିଡ଼ିଓ ସବୁ କରିଥିନି, ଖାଇବା କତୁରୁ ଦେଖେଇକି ହଉ ତାହେଲେ ଖାଇବା ଯାହା ସବୁ ମୁଁ ଭିଡ଼ିଓ କରିଥିନି, ପୁରୁଣା ଭିଡ଼ିଓ କିଛି ମୋ କ୍ୟାମେରାରେ ଥିଲା, ମୁଁ ତାକୁ ଡିଲିଟ୍ କରିବା ପାଇଁ ଯାଇକି ସବୁ ଭିଡ଼ିଓ ଡିଲିଟ୍ ହେଇଗଲା। ମୋର ମନ ପୁରା ଦୁଃଖ, କାହିଁକିନା ଯେତିକି ସବୁ ଭିଡ଼ିଓ ମୁଁ ସକାଳୁ ପୁରୁ ଯେତିକି ସୁଟ୍ କରିଥିଲି ସବୁ କିଛି ଡିଲିଟ୍ ହେଇଗଲା। ପୁଣି ଏଇଖିଣି ମୁଁ ରାତି 9:30 ହେଲା, ତ ଏଇ ଜଷ୍ଟ ଅଧଘଣ୍ଟା ହେବ ମୋ ହାତରୁ ସବୁ ଡିଲିଟ୍ ହେଇଗଲା। ତାପରେ ପୁଣି ଏଇଖିଣି ଭିଡ଼ିଓ କରୁଛି। ମୋ ମନ ବହୁତ ମାନେ କଷ୍ଟ ଲାଗିଲା ଯେ ଏତେ କଷ୍ଟ କରି କରିଥିଲି ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ ହେଇଗଲା। ମାନେ ଜାଣିପାରିଲିନି, ଅଲ୍ ହାତ ଲାଗିଗଲା, ମାନେ ସଡନଲି କଟିଗଲା ସବୁ କିଛି ଭିଡ଼ିଓ ଗୁଡ଼ାକ ଯେତିକି ସକାଳୁ ପୂର୍ବରୁ ମୁଁ କରିଥିଲି। ତ ମାନେ ମନ ଦୁଃଖ ଲାଗୁଛି। ବାକି ରହିଲା 9:30 ହେଲାଣି, ତ ଯାହା ତ ହେଲା ହେଲା, ଖାଇ ତ ସାରିଛୁ, ରାତି ଖାଇବା ଖାଇ ସାରିଥିନୁ। ଭାବିଥିଲି ଏସବୁ କହିବି ବୋଲି, କିନ୍ତୁ କ'ଣ କ'ଣ ସବୁ ହେଇଗଲା, ମାନେ ଯେତିକି ଭିଡ଼ିଓ ସବୁ ଥିଲା ସବୁ ତ ଡିଲିଟ୍ ହେଇଗଲା। କ'ଣ ସବୁ ଯାହା ସବୁ ଭିଡ଼ିଓ ସବୁ ସୁଟ୍ କରିଥିଲି, ମନ ଦୁଃଖ ଲାଗୁଛି, ଏତେ କଷ୍ଟ କରିକି କରିଥିଲି ସବୁ ପୁଣି ଡିଲିଟ୍ ହେଇଗଲା। ତ ଚାଲ, ଦେଖ ଜଷ୍ଟ ଛିଡ଼ା ହେଇଛି ଗେଟ୍ ପାଖରେ, ଗେଟ୍ ପାଖରେ ଛିଡ଼ା ହେଇ ଭିଡ଼ିଓ କରୁଛି। ତ ଗାଡ଼ି ତ ଏଇଖିଣି 2 ଘଣ୍ଟା ଲେଟ୍ରେ ଚାଲୁଛି। ବାକି ରହିଲା ସକାଳୁ 6ଟା ଲଗେଇବା କଥା ଭୁବନେଶ୍ୱରରେ, ମୁଁ ଭାବୁଛି ସେଇ 9ଟା 10ଟା ହେଇଯିବ ଲଗେଇଲା ବେଳକୁ। ପୁରା ଡାଇରେକ୍ଟ ପୁଣି ସକାଳୁ ଦେଖେଇବି କେତେବେଳେ ଲଗେଇଲା, ଓହ୍ଲେଇଲା ପରେ ଦେଖେଇବି। ଭଲ ଲାଗୁନି, ଯାଉଛି ଶୋଇପଡ଼ିବି, ମାନେ ସବୁ କିଛି ବେକାର ହେଇଗଲା। ଆଜି ଡେ 2 ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ରହିଛି। ତ ସକାଳୁ ଆସିକି 7:30, 7ଟା ପାଖାପାଖି ହେବ। ଭାଇ ପୁରା କୁହୁଡ଼ି ଦେଖୁଛ, କେତେ ଜୋର କୁହୁଡ଼ି ପଡ଼ିଛି, ସୂର୍ଯ୍ୟ ଦିଶୁନାହିଁ, ଖାଲି ହାଲକା ହାଲକା ଦିଶୁଛି, ପ୍ରବଳ କୁହୁଡ଼ି ପଡ଼ିଛି। ଟାଇମ୍ ପୁରା ଗାଡ଼ି ପୁରା ଲେଟ୍ରେ ଚାଲିଛି, 3.5 ଘଣ୍ଟା ହେଲାଣି, 3.5 ଘଣ୍ଟା ଲେଟ୍ରେ ଚାଲିଛି। ମୁଁ ଭାବୁଛି 10:30 ପାଖାପାଖି ନେଇ ଲଗେଇବା ବୋଧେ। ଚାଲ, ବ୍ରସ୍ ତ କରିସାରିଛି ସକାଳୁ ସକାଳୁ। ହଁ ନା, ଏଇଟା କଣ୍ଟିନ୍ୟୁ ଅଛି, ଚାଲୁଛି, ରେକର୍ଡ଼ିଂ ଚାଲିଛି। ତ ଗଲା ପରେ ଦେଖିବା ଗାଡ଼ି। ମୁଁ ଭାବିଥିଲି ଟ୍ରେନ୍ରେ ଯିବା ବୋଲି, ଟ୍ରେନ୍ ମିଳୁଛି କି ନାହିଁ। ଯଦି ଟ୍ରେନ୍ର ମିଳିବ ପଳେଇବି ବସ୍ର। ଚାଲ, ସେ ତାର ସୁଇଚ୍ ମୁଁ ଜାଣିନାହିଁ, ତାର ସୁଇଚ୍ କ'ଣ କରିଛି, ତାର ଉଠିଲାଣି, ମୁଁ ଆଉ ଫୋନ୍ କରିନାହିଁ। ଦେଖିବା କ'ଣ ହେଉଛି, ଓହ୍ଲେଇ ସାରିଲା ପରେ କେତେବେଳେ ନେଇ ଲଗାଉଛି, କେଉଁ ଟାଇମ୍ରେ ଲଗାଉଛି, ଓହ୍ଲେଇ ସାରିଲା ପରେ ଜଣା ପଡ଼ିବ। ଶୋଇଛି, ଉଠି ନାହିଁ ବଇ, ନିଦ ଭାଙ୍ଗୁନି ଆହୁରି। ଟ୍ରେନ୍ରେ ଯିବା ନା ବସ୍ରେ ଯିବା? ଟ୍ରେନ୍ ଅଛି 10:30ର।
ସେ କହୁଛନ୍ତି ଟ୍ରେନ୍ରେ ପଳେଇବା ବୋଲି।
ଯଦି ଟ୍ରେନ୍ ଲଗେଇଦେଲା ତାହେଲେ ବରାବର 10ଟା ଟାଇମ୍ର ଟ୍ରେନ୍ରେ ପଳେଇବା। ସବୁ ଯେଉଁ ଥିଲେ ସବୁ ଓହ୍ଲେଇ ପଡ଼ିଲେଣି। ହଁ, ଯେତିକି ଟକିଆ ୟାରି ସିଟ୍ର ଲୋଡ଼ ମରା ହେଇଛି।
ମୁଁ ହେଲ୍ପ କରିଛି, ହେଲ୍ପ।
ଏଇଠି ସବୁ ଗଦି କରିଛନ୍ତି। ମୁଁ ହେଠୁ ପଳେଇନି ଏଠିକି ୟା ପାଖକୁ, କାହିଁକିନା ଖୋର୍ଦ୍ଧା ରୋଡ଼ ପାର ହେଇଗଲା, ୟା ପରେ ଆସିବ ଭୁବନେଶ୍ୱର। ଦୁଇଟା ଛୋଟ ତିନିଟା, ଦୁଇଟା ତିନିଟା ଛୋଟ ଷ୍ଟେସନ୍, ତାପରେ ଓହ୍ଲେଇବା। ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, 9ଟା ହେଇଗଲାଣି। ତ କେତେବେଳେ ଲଗାଉଛି, ମୋତେ ଆହୁରି ଲାଗୁଛି ଘଣ୍ଟେ ଲାଗିବ। ଦେଖିବା ଚାଲ କେତେବେଳେ ନେଉଛି। ତ ପୁରା ମାନେ ଧିମେଇ ଧିମେଇ ଚାଲୁଛି। ସାର୍ ସବୁ ରେଡ଼ି ରୁଡ଼ା ହେଲାଣି, କାଲିଣି ସବୁ ବାହାରିକି ପଳେଇବା। ଓହ୍ଲେଇବା। 10ଟା 10ରେ ଗୋଟେ ଟ୍ରେନ୍ ଅଛି, ଭାବୁଛି ଟ୍ରେନ୍ ଟିକେଟ୍ରେ କାଟିକି ପଳେଇବା ଟ୍ରେନ୍ରେ, ଦେଖିବା କ'ଣ ହେଉଛି। ତମର କେତେ ବେଗ?
ଆମର ଜଣକା ଦୁଇଟା।
ଜଣକା ଦୁଇଟା। କେତେ ଜଣ ଆସିଛ? 3 ଜଣ। ଚଲ ଚଲ ଚଲ।
ହାତରେ ଇଏ ଧରିକି ଚାଲିଲା ତମେ।
ଓ ଭାଇ,
ଚଢୁଛ ନା କାଢା ହବ ସବୁ ଏଗୁଡ଼ା। ଏବେ ଆଉ ଏଇଟା କେମିତି ଯିବ ନା?
ବାଲ୍ଟି ବାଲ୍ଟି ପୁରେଇ ଆଣିଛ ନା କ'ଣ? ହଁ।
ଭଦ୍ରକ ଯିବା ପାଇଁ ଦୁଇଟା ଟିକଟ କାଟିନି, ମାନେ ଯେଉଁ ନିଜେ କାଟନ୍ତି ଯେଉଁ ମେସିନ୍ ଅଛି ସେଇଟାରେ କାଟିନି। ମାନେ ମୁଁ ଫାର୍ଷ୍ଟ ଟାଇମ୍ କାଟିଛି, ମୁଁ ଜାଣିପାରିଲିନି। କିନ୍ତୁ ଆଇଲା ବେଳେ ବାଟରେ ଗୋଟେ ଟିଟି ଦେଖେଇନି, ମୁଁ ଦେଖନ୍ତୁ ଟିକଟ ଠିକ୍ ଅଛି କି ନାହିଁ। ସେ କହିଲା ହଁ ଠିକ୍ ଅଛି। ସେ କେତିକି ଧରିଛି ଦେଖନି, ଆଗରେ ଗୋଟେ ପଛରେ ଗୋଟେ ସାଇଡ଼୍ରେ ଦୁଇଟା, ଦୁଇ ହାତ ପୁରା ଫୁଲ୍। ଚାଲ, 10:10ରେ ଅଛି ଗାଡ଼ି ଅଲକନା ଏକ୍ସପ୍ରେସ୍, 2 ନମ୍ବର କି 3 ନମ୍ବର ପ୍ଲାଟଫର୍ମ ଲଗେଇବ। ଗଲା ପରେ 2 ନମ୍ବର ପଳେଇବା, ଦେଖିବା ସେଠି ଯଦି 3 ନମ୍ବର ଲାଗିବ, 2 ନମ୍ବର ଲାଗିବ, ଯୋଉଠି ଲାଗିବ। ଆଉ ପ୍ରବଳ ଭିଡ଼, ଚଢ଼ିବା ମହା ମୁସ୍କିଲ ହେଇଯାଉଛି, ଏତେ ଭିଡ଼ ଅଛି। ମାନେ ରଖିତେ ଜାଗା ନାହିଁ କି ବସିବା କଥା ଯାହା ହଉ, ଠିଆ ହେଇତେ ଜାଗା ନାହିଁ। ମୁଁ ବ୍ୟାଗ୍ ଉପରେ ବ୍ୟାଗ୍ ସବୁ ପକେଇ ରଖିଥାଏ। ଦେଖ, ଏଟାକୁ ମୁଁ ଧରିକି ରହିଛି, ଛିଡ଼ା ହେଇଛି, କେତେବେଳେ ଖସିପଡ଼ିବ ଠିକ୍ ନାହିଁ। ଆପଣ ଚଢ଼ୁନାହାନ୍ତି, ଗାଡ଼ି ଛାଡ଼ିତେ ବସିଲାଣି, ପ୍ରବଳ ଭିଡ଼। ପୁଣି ବ୍ୟାଗ୍ଟି ଛିଡ଼ି ଯାଇଛି, ପୁଣି ବ୍ୟାଗ୍ଟି ଛିଡ଼ିଗଲା ଏଇ ଘୁଷା ଟଣାର ଗଲା ଚଢ଼ିଲା ବେଳେ। ଆଉ ସିଲେଇ କରିବୁ ନା ଲେ ବେଟା, ଆଉ କରିବନି, ଯାଉ ଏଇର ନେଇ ନାହିଁ ଘର କଥା ନେଇ ଖୁମ୍ପାର ଦିନ ଗଲା। ଲାଗିଯାଇଛନ୍ତି ଦେଖ ଝଗଡ଼ା ତାର କ'ଣ ଗୋଟେ ଫାଇନାଲ୍ ହେଲା, ପଳେଇବା ଭାଇ। ମାନେ ଦେହ ହାତ ଥରିଲାଣି, ଏଇନା ଖିଆ ହେଇନି। ଏଇ ଯେଉଁ ଭିଡ଼ର 2 ଦିନ ଟର୍ବର ହେଲା, ମାନେ ଯିବା 2 ଦିନ କାଳ ରାତି ଅନିଦ୍ରା ଆସିଲା, ଏତେ ବାଧିଲାନି, 2 ଘଣ୍ଟା ଭାରି ବାଜୁଛି। ତ ଚାଲ ବାହାରକୁ ପଳେଇବା, ବାହାରିକି ଗଲା ପରେ ଦେଖିବା ଅଟୋ ଫଟୋ ଧରିବା, କ'ଣ କିଛି କିଣାକିଣି କରିବା। କିଏ ଗରମ ଲାଗିଲା ନା? ଏଇ ଟ୍ରେନ୍ଟାରେ ନିଆଁ ଲାଗିଯାଇଛି, ଧୂଆଁ ବାହାରୁଥିଲା ବହୁତ ଜୋରରେ। ଦେଖ ବାହାରୁଛି ଅଳ୍ପ ଅଳ୍ପ, ବହୁତ ଜୋରରେ ବାହାରୁଥିଲା ନିଆଁ, ଏଇଖିଣି ଟିକେ କମିଯାଇଛି। ଲାଗିଯାଇଛି ଟ୍ରେନ୍ର ନିଆଁ ଲାଗିଯାଇଛି।
ନା, ତାର ଛିଣ୍ଡି ଯାଇଛି ଗୋଟେ।
ସେ ତାର ଛିଣ୍ଡିଗଲା, ଆଉ ସେଇଟା କ'ଣ ହେଇଛି? ନିଆଁ ଲାଗିଯାଇଛି ନା କ'ଣ ହେଇଛି? ବରଂ ଟଙ୍କା 200 ଟଙ୍କା ଯିବ ଟ୍ରେନ୍ର ନା ବସ୍ର, ଆରାମସେ ବସ୍ରେ ପଳେଇ ଆସିବି, ଏଭଳିଆ ଜିନିଷଟେ ହେଇକି ଆସିବୁନି। ଏ ମାନେ ଏତେ ଜୋର ବିରକ୍ତ ଲାଗୁଛି ମାନେ। ଏଇ ଦେଖ ଧୂଆଁ ବାହାରୁଛି, ମୁଁ ଯେଉଁ କହୁଥିଲି, ଦେଖ ଏଠି ଧୂଆଁ ବାହାରୁଛି। ବ୍ରେକିଂ ନ୍ୟୁଜ୍, ଲାଗିଗଲା ଭଦ୍ରକରେ ଟ୍ରେନ୍ର ନିଆଁ। ପିଲାଙ୍କ ହାବୁଡ଼ରେ ପଡ଼ିଛି ମାନେ ସେ ହାଇଲାଇଟ୍ କରିଦେବେ। ଲୋ ହେଇ ଲୋ, ଟ୍ରେନ୍ର ନିଆଁ ଲାଗିଯାଇଛି ଲୋ ଭାଇ, ଲାଗିଯାଇଛି ଟ୍ରେନ୍ର ନିଆଁ। ଆସିଗଲା ଭଦ୍ରକ, ଯିବା। ପେଟ ମାଣ୍ଡି ପକେଇଥାନ୍ତି ସେ ଶୋଇଥାନ୍ତି କି ଶାନ୍ତିର। ଓ 2 3 ମାନେ ହାଫ୍ କିଲୋମିଟର ଧର, 500 ମିଟର।
550 ଟଙ୍କା।
କେତେ?
550।
ଠିକ୍ ରେଟ୍ କୁହ। ମୁଁ ବରଂ ନା, 500 ଟଙ୍କା ହେବନି।
500 ଟଙ୍କା ଦେବେ।
ମୁଁ ମୁଁ 400 ଟଙ୍କା ଦେବି।
ଆପଣ କେତେ କହୁଛନ୍ତି? ଆଉ 50 ଟଙ୍କା ଦେବେ।
ନା, ମୁଁ ଆଉ ଅଧିକା ଦେବିନି। ମୁଁ 400 ନା, ମୁଁ ଏଇଖିଣି ଯିବି ନା କହିନି, ଟିକେ ଜିନିଷପତ୍ର କିଣା।
ହଉ, ଆସନ୍ତୁ। ହଁ, ମୁଁ ଗାଡ଼ି ଲଗେଇଦେମି ପା କହୁଛି।
କୋଉଠି ଯିବ?
ଗାଡ଼ି ଲଗେଇଦେମି, ଆଉ ପୁଣି କ'ଣ କହିବାର ଅଛି?
ହଉ।
ଅଧଘଣ୍ଟା ଲେଟ୍ ହବ।
ହଁ, ଠିକ୍ ଅଛି।
ହଉ, ଠିକ୍ ଅଛି। ଗାଡ଼ି ଆଣି
ଭାଇ 400 ଟଙ୍କାରେ ଯିବେ। ହଁ।
ଗାଡ଼ି ସାମାନ ଗାଡ଼ିରେ ରଖିଦେବେ, ଦୋକାନ କିଣା କିଣି କରି ଲଗେଇଦେମି ବା ସରିଲେ ଆପଣ ନେଇକି ଛାଡ଼ିଦେବେ।
ହଁ, ଗାଡ଼ି ଏଇଠି ରଖିଦେ, ମୁଁ ବ୍ୟାଗ୍ ପତ୍ର ରଖିଦେବି।
ହଁ, ମୁଁ ଗାଡ଼ି ନେଇ ଆସିଛି ଏଇଠି।
ଆମେ ଟିକେ ଖାଇକି ଫଳମୂଳ କ'ଣ ମିଠା ଫିଠା ଟିକେ କିଣିକି ଆସୁ।
ହଁ। ହଁ, ମୁଁ ଗାଡ଼ିଟା ଏଇଠି ନେଇ ଆସୁଛି।
ଚାଲ, ହଁ।
ରଖିବେ, ମୁଁ ଧରିକି ବୁଲିବେ ନା ଏରକମ ଧରିକି।
ହଉ, ଗାଡ଼ିଟା ନେଇ ଆସ। ତ ଇଏ ଭାଇ ଯିବେ ଛାଡ଼ିତେ, 400 ଟଙ୍କାର କହିଲେ, 550 କହୁଥିଲେ। ତ ଚାଲ କ'ଣ ଟିକେ କିଣାକିଣି କରିଦେବା। କରିଦେଇ ସାରିଲା କ'ଣ ନେବା?
ଖାଇବା ତ।
କ'ଣ ଖାଇବୁ?
କ'ଣ ଗୋଟେ ଖାଇବା।
ଚାଲ କ'ଣ ଖାଇବା ଚାଲ। ପଡ଼ିଛି ନା?
ହଁ, ପଡ଼ିଛି। କାଢ଼ିଦିଅ, ବ୍ୟାଗ୍ କାଢ଼ିଦିଅ, ସେଇଟା ଧରିକି ନେଇକି ଯାଆନ୍ତୁ।
ସେଟା କ୍ୟାମେରାଟା ନେଇକି। ଲୋଡ଼ ଚାଲିଛି, ଲୋଡ଼ ଚାଲିଛି।
କାନ୍ଧଲୋ।
ଚାଲ ଦହିବରା ଦେଖିବା, ଯଦି ପଡ଼ିଥିବ ଦହିବରା ଟିକେ ଖାଇଦେବା। ଦହିବରା ଚାଲ।
କେତେ
କେତେ ନା ହେଲା ପ୍ଲେଟ୍? 30 ନା?
ଦିଅ ଦିଅ ଦିଅ।
ଦୁଇଟା ଦିଅ। କେତେବେଳେ ଲଗେଇଲା ବେ ହନୁ?
ଏକ ପରେ ତମ ନମ୍ବର, ଆଉ ଗୋଟେ ଦେଲା ପରେ ତମ।
2ଟା 23, 2ଟା 18, ପ୍ଲାଟଫର୍ମ 3ର।
ମୁଁ ଆଗ ଲୋକ।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ।
ସିଧା ଉତ୍ତର।
ସିଧା ଉତ୍ତର। ଭଦ୍ରକ ଷ୍ଟେସନ ପାଖରେ ସବୁ ଭାଙ୍ଗି ଦେଇଛି, ସବୁ ଭାଙ୍ଗି ସବୁ ଘୁଞ୍ଚେଇ ଦେଇଛି, କିଛି ନାହିଁ, ଦୋକାନ ପତ୍ର କିଛି ନାହିଁ। ଯେଉଁମାନଙ୍କର ଯାହା ଯେ ଯାହା ଜାଗାରେ ଯେ ଯାହା ଘର ଥିଲା ସେୟା ପଡ଼ିଛି, ଗଭର୍ଣ୍ଣମେଣ୍ଟ ଜାଗା ସବୁ ଭାଙ୍ଗି ଦେଇଛି। କେଉଁଠି ମିଠା ନେବା?
ଡାକୁଛନ୍ତି, ଆସ ଭାଇ ଆସ ଭାଇ କରି ଡାକୁଛନ୍ତି, ଯାଉ।
ଆଗକୁ ଅଛି ଭାଇ। ଅଟୋ ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ, ମିଠା ନେଇ ପଳେଇ ଆସିଥାନ୍ତା। ମିଠା ଦୋକାନ ଅଟୋ ବାଲା କହିଥିଲେ ଆସିଥାନ୍ତା।
କ'ଣ ହେଲା? ଚାଲ ପଳେଇ ଆସିବା, ଯୋଉଠି କିଣାକିଣି କରିବା କଥା ସେଇଠି ତାକୁ ରଖିଦେବା, ସେଇଠୁ ସେ କିଣି ଆଣିବା ନେଇଯିବା। ଗୋଟିଏ ଦୋକାନରେ ସବୁ ମିଳିବ।
ହଁ, ତାକୁ କହିବା ଚାଲ ମିଠା ଦୋକାନ ନେଇ ଚାଲ। ଭଲ ଅଛି ନା ଭାଇ? ତ ନେଇ ଆସିନି ଯାହା ଯାହା ନେବା କଥା। ବାକି ରହିଲା ଆମ ଝିଅ କହିଥିଲା ଗୋଟେ କିଟକେଟ୍ ଚକୋଲେଟ୍ ନେଇତେ, ଦେଖିବା ଚକୋଲେଟ୍ କେଉଁଠି ଅଛି। ବେ ଧନ, କେତେ ପଇସା ଚାଲିଗଲା? କେତେ ପଇସା ଗଲାଣି? ଏତିକି ଜିନିଷ ଆଇଛି, ଏତିକି ଜିନିଷ ବୋଧେ ଟଙ୍କା 1000 ଟଙ୍କା ପଳେଇଲାଣି।
ଆଣିଥିଲୁ କାହିଁକି? ଘରୁ ତ ଆସିନେ ଭାଇ ଖର୍ଚ୍ଚ ଆଉ।
ହଁ ବା।
ଏକରେ ପଇସା ମିଳିଲେ ଯୋଉ ଦୁଃଖର ସବୁ ଆଇଛି।
ତ ଚାଲିଲୁ, ବାହାରିଗଲେ, ଆଉ କିଛି କିଣାକିଣି କରିବାର ନାହିଁ, ଯାହା ସବୁ ନେଇଗଲେ ନେଇଗଲେ, ପଳେଇ ଯିବା ସିଧା।
ସିଧା।
ଝିଅ ତାର କହିଥିଲା, କହିଲା ଚକୋଲେଟ୍ ଆଣିବ, ତାନେ ଚକୋଲେଟ୍ ନ କହିବ ଚକୋଲେଟ୍ କାହିଁ, ତାକୁ ପଛରେ ଆଣିକି କେତେବେଳେ ଦେଇଦେମି। ତ ବହୁତ ଖରା ହେଲାଣି, ଯାଇକି ଟିକେ ଗାଧେଇ ପାଧେଇ ଫ୍ରେଶ୍ ଆସ ହେଇକି ଟିକେ ଶୋଇବା।
ଫୋନ୍ କଲେ।
ହଁ, ମୋଦି କରିଥିଲେ। ତ ଚାଲ, ମୁଁ ଗଲେ ଘର ପାଖରେ ଦେଖେଇବି।
ହ୍ୟାଲୋ, ହଁ, ଓହ୍ଲେଇଲୁଣି?
ଆସିଗଲା ଆମ ଗରସଙ୍ଗ ମାର୍କେଟ। ଦେଖ, ଏଇଠୁ ବାଁ ଡାହାଣକୁ। ଆଗରୁ ମାର୍କେଟ ବହୁତ କିଛି ଦୋକାନ ଥିଲା ଗରସଙ୍ଗ ମାର୍କେଟର, ଏବେ ଧୀରେ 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 କମିଗଲାଣି, କମି ବି ଯାଉଛି। ଏଇଥିପାଇଁ ମାନେ 2 ଦିନ 3 ଦିନ ବାର ସବୁବେଳେ ଝଗଡ଼ା ଲାଗିଲେ, ମାନେ ଆସିବା ଲୋକ ବି ଆସିବା ପାଇଁ ମନ କରୁନାହାନ୍ତି। ସବୁ ଏଇଖିଣି ବେଶୀ ଆହୁରି ଅନ୍ତରାକୁ, ଆମର ବହୁତ ବର୍ଷ ଲୋକ ଅନ୍ତରାକୁ ପଳାଉଛନ୍ତି। ତ ପାଖେ ଆସିଲା ଘର ଆଜ୍ଞା।
ଏଇ ଘରଟାକୁ ଭଡ଼ା ନେଇକି ଆସ।
ଆସିଥିଲ ଏଇଠର?
ଏଇଟା ଘରଟା କୋଉଠି?
ଏଇ ପା ଆର ଭିତରୁ ଯିବନି, ଯିବନି ଭିତରୁ।
ଭିତରୁ ବୁଲେଇ ଦେମି? ବୁଲେଇ ଦିଅ, ବୁଲେଇ ଦିଅ।
ହଁ, ବୁଲେଇ ଦିଅ, ନହେଲେ ସେଇଠି ରଖିଦିଅ, ପଛେ ପଛେଇକି ପାରେ ବାହାରି ଯିବ। ସେଇଠି ଥାଉ। ବୁଲେଇ ପୁଣି ସାହାଇ ପଳେଇଲାଣି। ତ ମା ହାଇ ଠିଆ ହେଇଛି।
କେତେ ଦିନ? 50 ଦିନ ନା?
100 ଦିଅ 50। ସେ 20 ଟଙ୍କା ଭାଇ ଛାଡ଼ୁନାହାନ୍ତି, ନେଇକି ଯାଉଛନ୍ତି। ହଉ।
କ'ଣ କରିବ?
ହଉ, ଠିକ୍ ଅଛି।
ସବୁ ନେଲ?
ହଁ, ହଉ ଭାଇ।
ଦେଖିନିଅ।
ଧନ୍ୟବାଦ।
ହଉ, ଦେଖା ହବ।
ଆଉ ଗୋଟେ, ଏଇ ଗୋଟେ ଏଇ ଜିନିଷଟା ଖାଲି ବଢ଼େଇ ଦିଅ। ସେ ସେଇଠି।
ହଁ, ବଢ଼େଇ ଦେଉଛି, ବଢ଼େଇ ଦେଉଛି। ମୁଁ ଦେଖିଥିଲନି ବୋଧେ ପଛରେ ଲକେଇ ପକେଇ।
ନା, ମୁଁ ଦେଖିଥିଲି। ହଉ।
ହଉ, ଯାଅ ଭାଇ।
ହଉ, ବାଏ ବାଏ। ତ ଚାଲ, ୟା ପର ଘରଟା ଆମ ଘର। ଏଇଟା ସବୁ ଟେକି ହଉନି, ଏପଟ ସେପଟ ବାହାରି ହଉନି। ଆଁ, ଚାଲ ଚାଲ। ଏ ଧ ଭାଇ, ଧ ନା, ଏଟା ଖସି ପଡୁଛି। ତ ଦେଖ ଘର ଆମର। ତ ୟା ପରେ କାଲି ପୁରା ଡିଟେଲ୍ସ ଆସିବ ୟା ପରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
ଭାଇ ଏଇଠି
ଦେଖା ହବ ପୁଣି କାଲିକି ନୂଆ ବ୍ଲଗ୍ରେ।
ଭାଇ, ତୁ ମତେ ସବୁ ଦେଇ ଦେଇଥିଲୁ।
ବାଏ, ଜୟ ଜଗନ୍ନାଥ।